ସେ ମଣିଷ ମରା ନୃଶଂସ କୁମ୍ଭୀରଟା ମୋ ବଂଶଟାକୁ ଆଜି ବୁଡ଼େଇ ଦେଲା। ସେ ମଣିଷ ମରା କୁମ୍ଭୀର ମୋତେ ମାରି ମୋ ପିଲା ଛୁଆଙ୍କୁ ସବୁଦିନ ପାଇଁ ଅନାଥ କରିଦେଲା, ଆଉ ମୋ ଶାଶୁ ଶ୍ୱଶୁରଙ୍କୁ ସବୁଦିନ ପାଇଁ କରିଦେଲା ବେସାହାରା। ମୋତେ ଖାଇ ତ ସେ କୁମ୍ଭୀରଟା ନିଜ ପେଟ ପୂରେଇ ଦେଲା, କିନ୍ତୁ ମୋ ପିଲା ଛୁଆ ଆଉ ମୋ ପରିବାର ସବୁଦିନ ପାଇଁ ଭୋକ ଉପାସରେ ରହିଗଲେ। ମୋ ପିଲା ଛୁଆଙ୍କୁ ଏବେ ଖାଇବାକୁ ଦେବ କିଏ? ମୋ ଶାଶୁ ଶ୍ୱଶୁରଙ୍କର ଦୁଃଖ ବୁଝିବ କିଏ? ଆଉ ମୋ ରୋଗିଣା ଶାଶୁଙ୍କର ସେବା କରିବ କିଏ? ସେ କୁମ୍ଭୀରଟା ମୋ ରକ୍ତ ମାଂସ ହାଡ଼କୁ ଚୋବେଇ ଚୋବେଇ ଖାଇଗଲା, ଆଉ ନିଜେ ଶାନ୍ତିରେ ଟିକିଏ ନିଶ୍ୱାସ ମାରିଲା। କିନ୍ତୁ ସେଇ ମଣିଷ ମରା କୁମ୍ଭୀର ପାଇଁ ମୋ ପରିବାର ଆଖିରୁ ଆଜି ଲୁହ ଶୁଖୁନି, ମୋ ପରିବାର ଆଖିରୁ ଆଜି ଦୁଃଖ ସରୁନି। ଆଉ ସେ କୁମ୍ଭୀର କବଳରେ ପଡ଼ି ଛଟପଟ ହୋଇ ମରିବା ପରେ ବି ମୋ ଆତ୍ମାକୁ ଟିକିଏ ଶାନ୍ତି ବି ମିଳୁନି। ମୁଁ ସ୍ୱର୍ଗକୁ ଯାଇପାରୁନି କି ନର୍କରେ ବି ପହଞ୍ଚି ପାରୁନି। ଏବେ ବି ମୋ ଆତ୍ମା ସେଇ ନଦୀ ଚାରିପଟେ ଖାଲି ଘୁରି ବୁଲୁଛି, ଆଉ ସେ କୁମ୍ଭୀର କବଳରୁ ଲୋକମାନଙ୍କୁ ରକ୍ଷା କରିବା ପାଇଁ ମୋ ଆତ୍ମା ଆଜି ଚିତ୍କାର କରୁଛି। ମୋ ଜୀବନରେ କେତେ ଆଶା ଥିଲା, ମୋ ଝିଅକୁ ମୁଁ ବାହା କରିବି, ମୋ ପୁଅକୁ ବଡ଼ ମଣିଷ କରି ସେ ଚାକିରି କରିବ ବୋଲି ମୁଁ କେତେ ଇଚ୍ଛା କରିଥିଲି। ନାତି ନାତୁଣୀକୁ ଧରି ଗେଲ କରିବି ବୋଲି ମନରେ କେତେ ସ୍ୱପ୍ନ ଦେଖିଥିଲି, କିନ୍ତୁ ମୋର ସବୁ ସ୍ୱପ୍ନ ଆଜି ସ୍ୱପ୍ନରେ ରହିଗଲା। ମୋର ସବୁ ଇଚ୍ଛା ଆଜି ସେ କୁମ୍ଭୀରଟା ଖାଇଗଲା। ମୋ ଶରୀରଟାକୁ ସିନା ଖାଇଗଲା, କିନ୍ତୁ ମୋ ଆତ୍ମାଟା ସବୁଦିନ ପାଇଁ ରହିଗଲା। ଆଉ ମୋ ଆତ୍ମା ଏବେ ବି ସେଇ ନଦୀ ଚାରିପଟରେ ଖାଲି ଚକର କାଟୁଛି। ଏ ଦୁନିଆରେ ତ ସମସ୍ତେ ମରନ୍ତି, ଜନ୍ମ ହୋଇଛ ମାନେ ମରିବାଟା ମଧ୍ୟ ସତ, କିନ୍ତୁ ମୋ ଭଳି ଦୁଃଖଦ ମରଣ ବୋଧେ କେବେ କେହି ମରିନଥିବେ। ସେ କୁମ୍ଭୀରଟା ଯେମିତି ମୋର ଗୋଡ଼ ଠାରୁ ମୁଣ୍ଡ ପର୍ଯ୍ୟନ୍ତ ସବୁ କିଛି ଚୋବେଇ ଚୋବେଇ ଖାଇଗଲା, ଆଉ ମୋର ଅନ୍ତ ବୁଜୁଳା କାଢ଼ି ନେଇ ମୋର ଶୁଖିଲା ଗୋଡ଼ଟାକୁ ମୋ ପିଲା ଛୁଆମାନଙ୍କ ପାଇଁ ଛାଡ଼ି ଦେଇଗଲା। ମରିବା ପରେ ବି ମୋ ମଲା ମୁହଁକୁ ମୋ ପୁଅ ଝିଅମାନେ ଟିକିଏ ଦେଖିପାରିଲେନି। ମୁଁ ସାଧବା ହୋଇବି ହାତରେ ଶଙ୍ଖା ସିନ୍ଦୁର ଆଉ ମଥାରେ ସିନ୍ଦୁର ନ ପିନ୍ଧି ମୁଁ ମଶାଣିକୁ ଗଲି ଆଉ ଜୁଇରେ ବସି ପୋଡ଼ା ହେଲି। ସେ କୁମ୍ଭୀରଟା ଏବେ ବି ଆହୁରି ଅନେକ ମଣିଷଙ୍କୁ ମାରିବା ପାଇଁ ସେଇ ନଦୀ କୂଳ ଚାରିପଟେ ଖାଲି ଘୁରି ବୁଲୁଛି। ମୁଁ ଉପରେ ଥାଇ ସବୁ ଦେଖୁଛି। ମୋତେ ମାରିବା ପରେ ବି ସେ କୁମ୍ଭୀରର ଭୋକ ଏପର୍ଯ୍ୟନ୍ତ ପୂରିନି କି ତା ମନ ଏପର୍ଯ୍ୟନ୍ତ ଶାନ୍ତି ହେଇନି। ମୋ ପରି ଆହୁରି ଅନେକ ମଣିଷମାନଙ୍କୁ ଖାଇବା ପାଇଁ ସେ ଅଶାନ୍ତ ହୋଇ ଘୁରି ବୁଲୁଛି, ଆଉ ମୋ ଆତ୍ମା ସବୁ କିଛି ଦେଖିପାରୁଛି। ମୁଁ ଖାଲି ଭଗବାନଙ୍କୁ ଏତିକି ଡାକୁଛି, ମୋତେ ଯେମିତି ସେ କୁମ୍ଭୀରଟା ଖାଇଗଲା, ଆଉ କେବେ କାହା ଭାଗ୍ୟରେ ସେ ବିପଦ ନ ଆସୁ। ଭଗବାନ ସମସ୍ତଙ୍କୁ ସେ କୁମ୍ଭୀର କବଳରୁ ଉଦ୍ଧାର କରନ୍ତୁ, ଆଉ ସେ କୁମ୍ଭୀର ଯଥାଶୀଘ୍ର ଧରାପଡ଼ୁ। ମୁଁ ଏବେ ରହୁଛି। ମୁଁ କୁମ୍ଭୀର କବଳରେ ପଡ଼ି ମରିଥିବା ସେଇ ମହିଳାଙ୍କ ଆତ୍ମା କହୁଛି। Bureau report, Durabartta digital live.
Hello Seema, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।